ଓ ମ୍ୟାଡ଼ାମ, ଏତେ ରାତିରେ ଏକା ଏକା କୁଆଡ଼େ ଯାଉଛ? ଅନ୍ଧାର ରାତି, କିଛି ବି ହେଇପାରେ। ଚାଲ, ଗାଡ଼ିରେ ବସ। ଚାଲ, ଭିତରକୁ ଚାଲ। ଆରେ ଚାଲ ମୋ ଭିତରକୁ ଚାଲ।
ଆରେ ଆ।
ନାଇଁ, ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ, ପ୍ଲିଜ, ନାଇଁ।
ରାତି ଅଧରେ ଦେଖେଇ ହଉଛୁ?
ମତେ ଦୟା କରନ୍ତୁ। ପ୍ଲିଜ, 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 ନାଇଁ। ନାଇଁ, ମତେ ଦୟା କରନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ, ପ୍ଲିଜ, ପ୍ଲିଜ, ନାଇଁ, ପ୍ଲିଜ, ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ, ପ୍ଲିଜ।
Rekha, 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 Rekha! Shit!
ମୋର ଭୁଲ କ'ଣ ସାଗର? ଟିକେ ବି ଭାବି ପାରିଲନି? ଗୋଟେ ଏକୁଟିଆ ଝିଅ ଯାହାର ଏଠି କେହି ନାହାନ୍ତି, ଏତେ ବଡ ସହରରେ ସେ କାହା ପାଖକୁ ଯିବ, କୋଉଠି ରହିବ? ସେ ତା ହାତ ଧରି ମତେ ବାହାରେ ଛିଡା କରିଦେଲ।
ମୁଁ କିଛି ଶୁଣିବାକୁ ଚାହୁଁନି ରେଖା, ମୁଁ ଆଉ କିଛି ଜାଣିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣିଛି, ତମକୁ ମୁଁ ଘରୁ ବାହାର କରିଦେଇ ବହୁତ ବଡ଼ ଭୁଲ କରିଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି ରେଖା, ମତେ କ୍ଷମା କରିଦିଅ।
ନା, ମୁଁ ତମକୁ କ୍ଷମା କରିବିନି। ଭୁଲ ତମର ନୁହଁ, ତମ ଉପରେ ବିଶ୍ୱାସ କରି ବରଂ ଭୁଲ ମୁଁ କରିଛି। ତମ ଉପରେ ଭରସା କରିବା ଆଗରୁ ମତେ ଥରେ ଭାବି ନେବାର ଥିଲା ଯେ ମୁଁ ଗୋଟେ ମଣିଷକୁ ନୁହଁ, ଗୋଟେ ପଥରକୁ ଭରସା କରୁଛି।
ତମର ଯାହା ଇଚ୍ଛା ତମେ କହି ଚାଲ ରେଖା, କାହିଁକିନା ସେ ଅଧିକାର ତମର ଅଛି। ହେଲେ ରେଖା, ତମେ ଏତିକି ଜାଣି ରଖ, ତମକୁ ଘରୁ ବାହାର କଲା ପରେ ମୁଁ ଅନୁଭବ କରିସାରିଛି, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
କଣ କହିଲ?
ହଁ ରେଖା, ମୁଁ ଚାହିଁଲେ ବି ତମ ବିନା ବଞ୍ଚିପାରିବିନି। I love you, Rekha. I really love you. I love you.
Sagar.
ୟାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଦେଖିବେ ସୋସାଇଟିରେ ଜମା ଚଳି ହବନି। ପପୁ ବାବୁ ଟିକେ ଶୁଣିବେ?
ଆଜ୍ଞା କିଶୋର ବାବୁ, ନମସ୍କାର।
ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଥିଲା।
କି କଥା ଆଜ୍ଞା, କୁହନ୍ତୁ।
ଇଏ କ'ଣ ଚାଲିଛି ଏଠି?
ଆଜ୍ଞା, ଚଲତିକା ନାମ ଗାଡ଼ି। ଦୁନିଆରେ ସବୁ ମୁହୂର୍ତ୍ତରେ କୌଣସି ନା କୌଣସି ଜାଗାରେ ଘଟଣା ଘଟୁଛି, ହେଲେ ଏଠି ଘଟିଲା, ଅସୁବିଧା କ'ଣ?
କିନ୍ତୁ ପପୁ ବାବୁ, ବର୍ତ୍ତମାନ ଠାରୁ ଏଠି ଆଉ ଏମିତି ଚଳିବ ନାହିଁ।
ତାହେଲେ କ'ଣ ଚାଲିବ ଏଠି?
2 ବର୍ଷ ତଳେ ଆପଣ ଏଠିକି ଆସିଥିଲେ, ଆମର କୌଣସି ଅବଜେକ୍ସନ ନଥିଲା। ଯଦିଓ ସିନେମା ବାଲାଙ୍କୁ ରଖିବା ପାଇଁ ଏଠି କୌଣସି ନିୟମ ନାହିଁ।
ଆଉ ହଁ, ଆପଣ ଆପଣଙ୍କ ସାଙ୍ଗକୁ ଆଣି ରଖିଲେ, ସେଥିରେ ବି ଆମର ଅବଜେକ୍ସନ ନଥିଲା।
ହଁ, ମୁଁ ଜାଣିଛି, ସେ କଥା ମୁଁ ଭଲ କରି ଜାଣିଛି। ସେଥିପାଇଁ ମୁଁ ଆପଣଙ୍କ ସମସ୍ତଙ୍କ ନିକଟରେ ଚିର ଋଣୀ ମଧ୍ୟ।
କିନ୍ତୁ ତମେ ଦି ଜଣ ଆଉ ଏଠି ରହିପାରିବ ନାହିଁ।
କାହିଁକି?
କାହିଁକି ନା ବିଜ୍ଞ ଲୋକମାନେ କହିଛନ୍ତି, ବନ୍ୟା ଆସିବା ଆଗରୁ ନଦୀବନ୍ଧ ମରାମତି କରିବା ନିହାତି ଦରକାର।
ଦେଖନ୍ତୁ ଆଜ୍ଞା, ଯାହା କହିବାର ଅଛି ସିଧା ସିଧା କୁହନ୍ତୁ। ଏ ବଙ୍କାତେଡ଼ା କଥା ମତେ କୁହନ୍ତୁ ନାହିଁ କି ଅନ୍ଧାରରେ ବାଡ଼ି ବୁଲେଇବାକୁ ମୁଁ ପସନ୍ଦ କରେନି।
ତାହେଲେ ଶୁଣନ୍ତୁ, ଆପଣଙ୍କ ସାଙ୍ଗ ସେ ଝିଅକୁ ଆଣି ଏଠି ଯାହା ସବୁ ଚଲେଇଛନ୍ତି ସେଇଟା ଆପଣ ଭଲ ଭାବେ ଜାଣିଛନ୍ତି।
ଏଟା ରେସିଡେନ୍ସିଆଲ ଆପାର୍ଟମେଣ୍ଟ, ଏଇଟା ହୋଟେଲ ଇନ୍ ଯେ ମନ ଇଚ୍ଛା ଆପଣ ଯାଇ ନାହିଁ ତା କରିଯିବେ।
ଆମେ ତମକୁ ନୋଟିସ ଦେଇ ସାରିଛୁ। ପ୍ରଥମେ ତମେ ତମ ସାଙ୍ଗ ଆଉ ସେ ଝିଅକୁ ଏଠୁ ବାହାର କର, ତାପରେ ଯାଇ ଯୋଉ କଥା।
ନହେଲେ ବାଧ୍ୟ ହେଇ ଆମେ ପୋଲିସରେ କେସ୍ ଦବୁ।
କଣ ବୁଝୁଛ ନା ନାହିଁ?
ଆଜ୍ଞା।
ହାଇ ପପୁ, ତମେ ଜଣେ ବସ, ମୁଁ ତମ ପାଇଁ ଚା କରିକି ଆଣୁଛି।
ପୁରା କଡ଼ା ଚା।
ଏ ଝିଅ ଏପର୍ଯ୍ୟନ୍ତ ଏଠୁ ଯାଇନି କାହିଁକି? ଆରେ ତତେ କଣ ପଚାରୁଛି ଶୁଭୁନି? ଏ ଝିଅ ଏପର୍ଯ୍ୟନ୍ତ ଏଠୁ ଯାଇନି କାହିଁକି?
ତାର ଉତ୍ତର ତୁ ଭଲ ଭାବେ ଜାଣିଛୁ, ପଚାରୁଛୁ କଣ ପାଇଁ?
ଶୁଣ, ତମ ଦି ଜଣଙ୍କୁ ଯେତିକି ବରଦାସ୍ତ କରିବା କଥା ମୁଁ କରିସାରିଲିଣି। ସାଙ୍ଗ ହିସାବରେ ତୋ ପାଇଁ ବି ଯାହା କରିବା କଥା ବହୁତ କରିସାରିଲିଣି। ଆଜି ବିଲ୍ଡିଂ ବାଲା ମୋତେ ୱାର୍ଣ୍ଣିଂ ଦେଇଛନ୍ତି, ଏ ଝିଅ ଯଦି ଇମିଡିଏଟଲି ଏଠୁ ନ ବାହାରେ ତାହେଲେ ସେମାନେ ଥାନାରେ ଏଫଆଇଆର ଦେବେ। ଥାନାରେ ଏଫଆଇଆର ଦେଲା ମାନେ ମୋ ନାଁରେ କେସ୍ ହବ, କେସ୍ ହେଲା ମାନେ ମୋ କ୍ୟାରିୟର ବର୍ବାଦ ହେଇଯିବ। ତମ ପାଇଁ ବର୍ତ୍ତମାନ ଦିଟା ଅପସନ୍ ଅଛି, ଆଇଦାର ସେ ଝିଅକୁ ଏଠୁ ବାହାର କରିଦେ, ନହେଲେ ନିଜେ ତାକୁ ସାଙ୍ଗରେ ଧରି ଏଠୁ ପଳା।
ଦେଖ ପପୁ, ମୁଁ ସେ ଝିଅକୁ କୌଣସି ପ୍ରକାର ପରିସ୍ଥିତିରେ ବି ଏଇ ଘରୁ ବାହାର କରିପାରିବିନି।
କାହିଁକି ପାରିବୁନି ବେ ତୁ?
କାହିଁକି ନା ମୁଁ ତାକୁ ଭଲ ପାଏ।
ସ୍ୱାଗତ, ସ୍ୱାଗତ, ତୁ ଭୁଲ କରୁଛୁ ସ୍ୱାଗତ। ଆବେ ସେ ଝିଅ କିଏ, ତା ନାଁ କଣ, ତା ଘର କୋଉଠି, ସେ କଣ କରେ କିଛି ଜାଣିନୁ। ତାହାରି ପ୍ରେମରେ ତୁ ଅନ୍ଧ ହେଇଯାଇଛୁ। ତୋର ଏ ପାଗଳା ବି ତତେ ଦିନେ ବର୍ବାଦ କରିଦବ।
ଦେଖ ପପୁ, ମୁଁ କିଛି ଶୁଣିବାକୁ ଚାହୁଁନି, ମୁଁ କିଛି ଜାଣିବାକୁ ଚାହୁଁନି। ସେ ଝିଅ କଣ କରୁଥିଲା, କଣ କରିବ, ସେଥିରେ ମୋର କିଛି ଯାଏ ଆସ ନାହିଁ। ମୁଁ ଆଜି ଉପରେ ବିଶ୍ୱାସ କରେ, ଆଉ ମୋ ବିଶ୍ୱାସ ହେଉଛି ମୋ ଭଲ ପାଇବା, ଆଉ ତା ପ୍ରତି ମୋର ଭଲ ପାଇବା କୋଉ ହାଲତରେ ବି କମିବାର ନାହିଁ।
ଏଇଟା କଣ ତୋର ଶେଷ କଥା?
ହଁ, ଶେଷ କଥା। ଆଉ ତା ପାଇଁ ମୁଁ କିଛି ବି କରିପାରେ।
କିଛି ବି ତୋର କରିବା ଦରକାର ନାହିଁ, କେବଳ ଗୋଟେ କାମ କର, ସେ ଝିଅକୁ ଧରି ଏ ଘରୁ ବାହାରକୁ ପଳା। ତମ ମାନଙ୍କ ପାଇଁ ମୁଁ ପୋଲିସ ଝାମେଲାରେ ଫସିବାର ନାହିଁ।
ପୋଲିସ, ପୋଲିସ, ପୋଲିସ! ଗୋଟେ ନିରୀହ ଝିଅ ତତେ କ୍ରିମିନାଲ ଭଳିଆ ଦେଖାଯାଉଛି। ବିଲ୍ଡିଂ ବାଲା କହିଦେଲା ଆଉ ତୁ ବିଶ୍ୱାସ କରିଗଲୁ?
I don't care. ସେ କ୍ରିମିନାଲ ହଉ କି ଗୋଟେ ସାଧାରଣ ଝିଅ ଘରୁ ଲୁଚିକି ପଳେଇ ଆସିଥିବା ଝିଅ ହଉ କି ଗୋଟେ ବେଶ୍ୟା ହଉ। ବଢିଆ, ବହୁତ ବଢିଆ। ଗୋଟେ ସାଧାରଣ ଝିଅ ପାଇଁ ଆଜି ତୁ ମୋ ଉପରକୁ ହାତ ଉଠେଇଦେଲୁ ନାଇଁ?
ମୁଁ ମୋ ସାଙ୍ଗ ପପୁ ଉପରେ ହାତ ଉଠେଇନି। ମୁଁ ଯାହା ଉପରେ ହାତ ଉଠେଇଛି ସେ ବହୁତ ବଦଳି ଯାଇଥିବା ଗୋଟେ ଅଭଦ୍ର ଲୋକ।
ଗୋଟେ ଅଜଣା ଅଛି ନା ଝିଅ ପାଇଁ ତୋ ମନରେ ବହୁତ ଦରଦ ମୁଁ ଦେଖୁଛି।
ଆରେ ମୁଁ ତତେ ଠିକ ସେଇ କଥା ବୁଝାଉଛି ପପୁ, ଯୋଉ ଝିଅ ବିଷୟରେ ଆମେ କିଛି ଜାଣିନେ କି ଚିହ୍ନିନେ, ତା ଚରିତ୍ର ବିଷୟରେ ଟିପ୍ପଣୀ ଦେବାର ଅଧିକାର ଆମର ନାହିଁ।
ଅଧିକାର? ଏଇ କିଛି ଦିନ ଭିତରେ ସେ ଝିଅକୁ ତୁ ବହୁତ କିଛି ଅଧିକାର ଦେଇ ସାରିଲୁଣି। ବାଇ ଦି we, ସେ ଝିଅ ସହିତ ତୋର ସମ୍ପର୍କ କେତେ ଦିନର? 2 ଦିନର, 4 ଦିନର, 6 ଦିନର? ତୋ ସହିତ ମୋର ସମ୍ପର୍କ କେତେ ବର୍ଷର? ଆଜି ସିଏ ନିଜର ହେଇଗଲା, ମୁଁ ପର ହେଇଗଲି। ପ୍ରେମ ମଣିଷକୁ ଅନ୍ଧ କରିଦିଏ ବୋଲି ଶୁଣିଥିଲି, ହେଲେ ତତେ ଦେଖିଲା ପରେ ମୁଁ ଜାଣୁଛି ସେ କଥାଟା କେତେ ସତ। ନହେଲେ 3 ଦିନର ପ୍ରେମ ପାଇଁ ଏ 3 ବର୍ଷର ସମ୍ପର୍କଟା ଏମିତି ଭାଙ୍ଗିରୁଜି ଚୁରମାର ହେଇଯାଇନଥାନ୍ତା। ନନସେନ୍ସ।
ବାସ୍, ବହୁତ ହେଇଗଲା। ଭଗବାନଙ୍କୁ ଦୋହାଇ ଦେଇ କହୁଛି, ତମେ ଜଣେ ଚୁପ୍ ହେଇଯାଅ। ମୁଁ ଏଠୁ ଚାଲି ଯାଉଛି।
ତମେ ଚାଲିଯିବ? କୁଆଡେ ଯିବ?
ମତେ ନେଇ ତମ ଜଣଙ୍କର ବନ୍ଧୁତା ଭାଙ୍ଗିଯାଉ ଏକଥା ମୁଁ କେବେ ବି ଚାହିଁବିନି। ମୁଁ ଏଠୁ ଚାଲିଗଲେ ସବୁ ଠିକ ହେଇଯିବ।
ତମେ କଣ ଭାବୁଛ ତମେ ଚାଲିଯିବ ଆଉ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ, ମୁଁ ଯାହା କହୁଛି ଭାବିଚିନ୍ତି କହୁଛି। ମୋ ପାଇଁ ତମ ଜଣେ କେତେ ଅସୁବିଧାରେ ପଡୁଛ ତା ମୁଁ ଦେଖିପାରୁଛି। ତେଣୁ ତମ ଜଣଙ୍କୁ ମୁଁ ହାତ ଯୋଡ଼ି କହୁଛି, ମୁଁ ଏଠୁ ଚାଲି ଯାଉଛି, ମତେ ଅଟକେଇବାକୁ ବି ଚେଷ୍ଟା କରିବନି।
ନାଇଁ ରେଖା, ତମେ ଏକା ଯିବନି, ମୁଁ ବି ତମ ସାଙ୍ଗରେ ଯିବି। ଚାଲ ଯିବା।